3ଦଳ ହୋ ହାଲ୍ଲା, ବାଜି ମାରିନେବେ ଢୋଲକିଆ। ରାଜୁଙ୍କ ଡାଏରୀ ଖୋଲିଲେ, ଜିତିବାର ତରିକା ଜାଣିଲେ। ମଞ୍ଚରେ ଜୟ କାନ୍ଦିଲେ, ଲୁହ ପୋଛି ପ୍ରତିଜ୍ଞା ନେଲେ। ଗୁଜରାଟ ବୁଦ୍ଧିରେ ଭାସିବେନି କହିଲେ ନୂଆପଡ଼ା ଭାଣେଜୀ। 3ଦଳ ପାର୍ଟି ଚୟନ ପରେ ନୂଆପଡ଼ା ଶାନ୍ତ, ଅଶାନ୍ତ 3ଦଳ। ନେତା କାହାର ଜିତିବାର ଭରସା ନାହିଁ ତ କିଏ ଗୋଡ଼ ତଳେ ଶୋଇ ଭୋଟ ଭିକ୍ଷା କରୁଛି। ରାଜନୀତି ନାଁକୁ ତଳେ କଚାଡି ଖାଇସାରିଲେଣି ନେତା ତ କିଏ ବାପାଙ୍କ ସ୍ୱପ୍ନକୁ ଧୂଳିସାତ କରିଲେଣି। ରାଜେନ୍ଦ୍ରଙ୍କ ଜିତିବା ତରିକା ସ୍ତ୍ରୀ କଳ୍ପନା ଢୋଲକିଆଙ୍କୁ ବେଶ୍ ଭଲ ଭାବରେ ଜଣା। ଚାରିଥର ଜିତିବାର ମଜା, ଭୋଟ ହାତେଇବାର ପ୍ଲାନ୍ ବିଷୟରେ ମା ପୁଅକୁ ଦେବେ ଗୁପ୍ତ ମନ୍ତ୍ର, ଯାହା ପୁଣି ବାପାଙ୍କ ପରି ନେତା ହୋଇ ଜିତିକି ଆସିବେ। ସେଥିପାଇଁ ରାତି ରାତି ଶୋଇନାହାନ୍ତି ମା ପୁଅ। ବାପାଙ୍କ ଡାଏରୀରେ ଲେଖାଥିବା 19 ବର୍ଷର ସବୁ ପ୍ଲାନ୍କୁ ମୁଖସ୍ଥ କରିବାକୁ ଲାଗିପଡ଼ିଥିବା ବେଳେ ଘାସିରାମ ମାଝୀ ଗୋଡ଼ ତଳେ ଶୋଇ ଭୋଟ ଭିକ୍ଷା କରୁଛନ୍ତି।
ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ଆୟୋଜନ ତ ବିଜେଡି ପାର୍ଟି କରିଥିଲା, ତାଙ୍କର ଚିକିତ୍ସା ତ ବିଜେଡି କରିଥିଲା ନିଜେ। ଜୟ ଢୋଲକିଆ ତ ନିଜେ ଘୋଷଣା କରିଥିଲେ ସେ ବିଜେଡି ପ୍ରାର୍ଥୀ ହେବେ ବୋଲିକରି। ହଠାତ୍ କ'ଣ ହେଲା ଯେ ସେ ଯାଇକରି ବର୍ତ୍ତମାନ ବିଜେପିର ଜଏନ୍ କଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ। ଏବଂ ଗୋଟେ ମଜା କଥା ବର୍ତ୍ତମାନ ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବିଜେଡି ବ୍ୟବହାର କରିବ, ବିଜେପି ବ୍ୟବହାର କରିବ। ତାଙ୍କର ସ୍ମୃତି, ତାଙ୍କର ଉତ୍ତରାଧିକାରକୁ ନେଇକରି ବିଜେପି ଭୋଟ ମାଗିବ, ବିଜେଡି ଭୋଟ ମାଗିବ। କିନ୍ତୁ ବିଜେପି ନେତାମାନେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଯେଉଁ ଭଳିଆ କଟୁକ୍ତି କରିଛନ୍ତି, ତାକୁ କେମିତି ସେମାନେ ରିକଭର କରିବେ, ସେ ନେରେଟିଭଟାକୁ ସେମାନେ କେମିତି ସାମ୍ନା କରିବେ, ସେଟା ସମ୍ଭବ କହିବେ, ଦେଖିବା।
କଂଗ୍ରେସର ନାମୀଦାମୀ ନେତା, ଏମ୍ଏଲ୍ଏଙ୍କ ସମେତ ଅନେକ ପୂର୍ବତନ ମନ୍ତ୍ରୀ ଯିବେ ପ୍ରଚାର ପାଇଁ। ହେଲେ ବିଜେଡି ସମସ୍ତଙ୍କଠୁ ଆଗରେ ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ଅନ୍ୟତମ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଲୋକଙ୍କ ମନ କିଣିବାରେ ଧୁରନ୍ଧର। ମାମୁଁଘର ତାଙ୍କର ନୂଆପଡ଼ା ହୋଇଥିବାରୁ ସେ ହାରିବେନି ବୋଲି କହିଛନ୍ତି। ହେଲେ ଦଳରୁ ବାହାରୁଥିବା କହୁଛନ୍ତି କିଛି ଏମିତି।
ଦେଖନ୍ତୁ, ନିର୍ବାଚନ ଏବଂ ରାଜନୀତିରେ ସଂଗଠନ ଦାୟିତ୍ୱ ଏ ସବୁବେଳେ ବଦଳେ। ନିର୍ବାଚନରେ ଯିଏ ଟିକେଟ୍ ପାଇଛି, ଆରଥରକୁ ହୁଏତ ତାଠୁ ଭଲ ପ୍ରାର୍ଥୀ ଆସିଲେ ତା ଟିକେଟ୍ ବଦଳିଯାଏ, ଏମିତି ବହୁତ। ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କରି ବାପାଙ୍କର ଦେହାନ୍ତ ତ ସେ ତ ତାଙ୍କୁ ତ ନୂଆପଡ଼ାବାସୀ ତାଙ୍କ ବାପାଙ୍କୁ ଭୋଟ ଦେଇଥିଲେ। ତେଣୁ ସେ ଯଦି ଆମ ଦଳକୁ ଚାହେଁ ଆସିବା ପାଇଁ ଚାହିଁଲେ ଏବଂ ଆସିଲା ପରେ ଆମ ଦଳ ତର୍ଜମା କରି ଦେଖିଲା ଯେ ତାଙ୍କୁ ପ୍ରାର୍ଥୀ କଲେ, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲେ ଦଳର ବିଜୟ ଆହୁରି ସହଜ ହେବ, ତେଣୁ ଦଳ ନିଷ୍ପତ୍ତି ନେଲା। ଏବଂ ଯେଉଁମାନଙ୍କ ନାଁ ଆପଣ କହୁଛନ୍ତି ସେମାନେ ସମସ୍ତେ ଏ ଜୟ ଢୋଲକିଆଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରିଛନ୍ତି। ଏବଂ ଏଠି କେଉଁ ବ୍ୟକ୍ତି ଲଢ଼ୁନାହିଁ, ଭାରତୀୟ ଜନତା ପାର୍ଟି ଲଢ଼ୁଛି ଏବଂ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ।
ଯଦି 30,000 ଭୋଟରେ ହରାଇଥିଲେ ଦଳ କାହିଁକି ତାଙ୍କୁ ଟିକେଟ୍ ଦେଲା, କାହା ପ୍ଲାନ୍ ନୂଆପଡ଼ାରେ ଖେଳାଇଛି ବିଜେଡି, ତାହା କହିବାକୁ ଗଲେ ବବି ଦାସ, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା ନେଇଛନ୍ତି ଗୁରୁ ଦାୟିତ୍ୱ। ହାରି ହାରି ଶୋଇଥିବା ନେତାଙ୍କୁ କାହିଁକି ଦାୟିତ୍ୱ ଦିଆଗଲା ତାହା ତ ନବୀନ ପଟ୍ଟନାୟକଙ୍କୁ ଜଣା। ହେଲେ ଏବେ କ'ଣ ହେବ ନିଜ ଅବସ୍ଥା ତାହା ଦେଖିବାକୁ ଗଲେ ପୁଣି ରାଜା ଅଶୋକ ଆଗ ଧାଡ଼ିରେ ଖେଳୁଛନ୍ତି ସାଂଘାତିକ ଖେଳ।
ମୁଁ ତ କହୁଛି ବିଜୁ ଜନତା ଦଳ ଜିତିବ, ଆଉ ଆପଣ ମୋଠୁ ଲେଖିକି ରଖନ୍ତୁ।
ଯେ ଜିତିବାର ଗୋଟେ ମାଧ୍ୟମ ମଧ୍ୟ ସିମ୍ପାଥି।
ପ୍ରଚାର ପ୍ରସାର, ନବୀନ ବାବୁଙ୍କର କାମ, ଏସବୁ କଥାକୁ ନେଇ ଆମେ ଜିତିବୁ।
ଯେ ଢୋଲକିଆଙ୍କର ଯୋଉ ଲୋକପ୍ରିୟତା,
ଢୋଲକିଆ ବିଜୁ ଜନତା ଦଳ ଯେଉଁ ଲୋକ ଥିଲେ ସେଇଥିପାଇଁ ଲୋକପ୍ରିୟତା ତାଙ୍କର ଥିଲା। ସେ ବ୍ୟକ୍ତିଗତ ଭାବରେ ଭଲ ଲୋକ ଏବଂ ତାଙ୍କର ମଧ୍ୟ ବିଜୁ ଜନତା ଦଳ ଯୋଗୁରୁ, ସରକାର ଯୋଗୁରୁ କାମ ହେଇଛି ସେଠି।
ଉପନିର୍ବାଚନରେ କାହାର ହେବେ ଢୋଲକିଆ? ଯୋଉ ଲିଗାସି କଥା ଉଠୁଛି, ବିଜୁ ଜନତା ଦଳ ଢୋଲକିଆଙ୍କ ନାଁ ନେବ ନା ତାଙ୍କ ପୁଅ?
ନୋମିନେସନ ସରୁ, ପ୍ରଚାର ଆରମ୍ଭ ହଉ, ଆପଣ ସବୁ ଜାଣିବେ।
ଯେ ଢୋଲକିଆ ଧମାକାର କିଛି ଇମ୍ପାକ୍ଟ ପଡ଼ିବନି ବିଜେଡି ଉପରେ?
ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି।
ରାଜେନ୍ଦ୍ର ଢୋଲକିଆଙ୍କ ଅତି ଆପଣାର ହୋଇଥିବା ବେଳେ ତାଙ୍କ ପ୍ଲାନ୍ରେ ପୁଅ ଗଲେ ସବୁ ପ୍ଲାନ୍କୁ କରିଦେବେ ଭଣ୍ଡ। ସେପଟେ ମଞ୍ଚ ଉପରେ ମୋହନ ମାଝୀ ଭାଷଣ ଦେଉଥିବା ବେଳେ ଜୟ କାନ୍ଦୁଥିବା ଦେଖି ଲୋକେ କିଛି ବୁଝିପାରୁନାହାନ୍ତି। ଜୟ ଚାହୁଁଛନ୍ତି କ'ଣ? ପୁଣି ଆଗକୁ ବିଜେପି ପ୍ରଚାରରେ ଜୟଙ୍କ ମା ଯିବା ପାଇଁ ମନସ୍ଥ କରିଥିବା ବେଳେ କେତେ ଟକ୍କର ଦେଉଛି ବିଜେଡି ବିଜେପିକୁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।